ନମସ୍କାର, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ରଥଯାତ୍ରା। ସମସ୍ତଙ୍କୁ ମୋର ଅଭିନନ୍ଦନ ରଥଯାତ୍ରା ଉପଲକ୍ଷେ। ହାପି ରଥଯାତ୍ରା। ତ ସମସ୍ତେ ଏବେ ରଥଯାତ୍ରା ଦେଖୁଥିବେ, ଏନ୍ଜୟ କରୁଥିବେ। ମୁଁ ତ ଏବେ ଡ୍ୟୁଟିରୁ ଆସିଛି। ଆଉ କ'ଣ କହିବି, ଆଜି ରଥଯାତ୍ରା। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ିନଥିଲି, ଆଜି ଛାଡ଼ୁଛି। ତ ରଥଯାତ୍ରାରେ କେମିତି କ'ଣ ଏନ୍ଜୟ କଲେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ଭୁଲିବେ ନାହିଁ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଇଁ ଅତି ଶୀଘ୍ର ପହଞ୍ଚି ପାରିବ। ଆଜି ହେଲା 1 ତାରିଖ, ଆଉ ଥରେ ବାହୁଡ଼ା ଆସିବ। ମୁଁ ଜାଣିନି କେତେ ତାରିଖ ବାହୁଡ଼ା ଅଛି। ତ ଫାଇନାଲି ରଥଯାତ୍ରା ଆଜି। ସମସ୍ତେ ଭଗବାନ ବହୁତ ଦିନ ପରେ ମାନେ ରଥଯାତ୍ରା ଆସିଛି, ବର୍ଷକୁ ଥରେ ଆସେ। ସମସ୍ତେ ଦେଖନ୍ତୁ, ବାହୁଡ଼ାରେ ବି ଯାଆନ୍ତୁ। ଆଉ ମୁଁ ତ ଯାଇପାରିନି। ଆଗାମୀ ରଥଯାତ୍ରାକୁ ଯଦି ଗାଁରେ ଥିବି ମୁଁ ତ ବୁଲିବି। ତ ଫାଇନାଲି ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନେ ଯଦି ମୋର ଭିଡ଼ିଓରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଅତି ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଆଜି ରଥଯାତ୍ରା। ରଥଯାତ୍ରା ମାନେ 3 ବର୍ଷ ଲକଡାଉନ୍ ଥିଲା, ତ ହେଇପାରୁନଥିଲା। କୋଭିଡ଼-19 ଯୋଗୁଁ ବନ୍ଦ କରାଯାଇଥିଲା। ତ ଏଇ ବର୍ଷ ଲକଡାଉନ୍ ଖୋଲା ହେଇଛି। ଏମିତି ଚାଲିଛି ଗୋଟେ ଗୋଟେ ଜାଗାରେ, ହେଲେ ବି ଖୋଲା ହେଇଛି। ରଥଯାତ୍ରା ବି ହେଉଛି ଆଜି। ଭଗବାନ ମାନେ ବଳରାମ ରଥରେ ବସିଥିବେ, ଆଉ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ରଥରେ ବସି ତାଙ୍କ ଏବେ ରଥ ଟଣା ସରିଲାନି ବୋଧେ, ମୁଁ ଜାଣିନି। ତ ରଥ ଟଣା ଆଜି ହେବ, ତ ହେଇସାରିଲାନି ନା ନାହିଁ ମୁଁ ଜାଣିନି, ନ୍ୟୁଜ୍ ଦେଖିନି। ତ ହେଇଥିବନି, ସନ୍ଧ୍ୟା 6ଟା ହେଇଗଲାନି। ତ ଆଉ ତା'ର ସୁନାବେଶ ବି ହେବ କେଉଁଦିନ, ତ ସୁନାବେଶ ବି ଦେଖିକି ଯାଆନ୍ତୁ, ବହୁତ ଭଲ। ଆମ ତ କେନ୍ଦୁଝର ଡିଷ୍ଟ୍ରିକ୍ଟରେ କେନ୍ଦୁଝରରେ ହିଁ ହୁଏ ବଡ଼ ରଥଯାତ୍ରା, ତ ଆମେ କେନ୍ଦୁଝର ହିଁ ଯାଇଥାଉ। ତ ବହୁତ ମୁଁ 2016, 16ରୁ ନୁହଁ, 2015 16 17ରେ ହିଁ ଯାଇଥିଲି ଲାଷ୍ଟ। 17ରେ ଲାଷ୍ଟ କରିକି ମୁଁ ବାହାର ଆଡ଼େ ହିଁ ରହିଛି। ତ ଆଉ ମୁଁ ରଥଯାତ୍ରା ହିଁ ଦେଖିନି। ତ ଆଉ ଆଗାମୀ ଭବିଷ୍ୟତରେ ଯଦି ମୁଁ ଗାଁରେ ଆଗାମୀ ବଞ୍ଚିଥିବା, ଯଦି ଗାଁରେ ଆସନ୍ତା ବର୍ଷ ମୁଁ ରଥଯାତ୍ରା ଦେଖିବାକୁ ଯିବି। ତ ଫାଇନାଲି ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାଏ। ଆଉ କାଳିଆ ଠାକୁରକୁ ସବୁବେଳେ ଗୁହାରି ମାଗୁଛି ଯେ ସମସ୍ତେ ଭାଇ ଭଉଣୀ ଭଲରେ ରହିଥାନ୍ତୁ। ଆଉ କ'ଣ କହିବି, ବେଶୀ କିଛି କହୁନି। ଆଉ ଏତିକିରେ ଭଲ ଲାଗିଥିବ ଯଦି ଭିଡ଼ିଓ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।